ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ 6 ମୌଜା ଅଧୀନସ୍ଥ ମାଧବଚନ୍ଦ୍ର ଶିବନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ କେକ୍ କାଟି 2024କୁ ସ୍ୱାଗତ କରିବା ସହିତ ଉଦ୍ଯାପନୀ ଉତ୍ସବ ବା ଶେଷ ସନ୍ଧ୍ୟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସମ୍ପାଦକ ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ପାଳନ କରାଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନାଗରିକ ଚେତନାର ଯେହେତୁ ଠିକ୍ ଭାବରେ ବିକାଶ ହୋଇପାରୁନାହିଁ, ସେଥିପାଇଁ ମନୁଷ୍ୟର ମର୍ଯ୍ୟାଦା ଖଣ୍ଡନ ହେଉଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ନ୍ୟାସନାଲ ମେଟାଲର୍ଜିକାଲ ଲେବୋରେଟୋରୀ ଜାମଶେଦପୁର ମୁଖ୍ୟ ବୈଜ୍ଞାନିକ ଓ ପ୍ରଫେସର ଶ୍ରୀଯୁକ୍ତ ତ୍ରିଲୋଚନ ମିଶ୍ର, ଆଇଆଇଟି ଖଡ଼ଗପୁର ପ୍ରଫେସର ପ୍ରସନ୍ନ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜ୍ଞାନର ଆବଶ୍ୟକତା ଓ ପ୍ରଯୁକ୍ତି ବିଜ୍ଞାନ ଉପରେ ଛାତ୍ରଛାତ୍ରୀମାନେ ଅଧିକ ଅଗ୍ରସର ହୋଇପାରିବେ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ଡକ୍ଟର ଅଜିତ କୁମାର ମହାନ୍ତି ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁରାତନ ଛାତ୍ର ସଂସଦର ସଭାପତି ଗୌରହରି ଜେନା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦିନ 10 ଘଟିକା ସମୟରେ ପ୍ରଥମ ଅଧିବେଶନ ତଥା ବନ୍ଧୁମିଳନ ଉତ୍ସବ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ, ବିନୋଦ ବିହାରୀ ମହାପାତ୍ର, ଜ୍ୟୋତିବିକାଶ ମହାପାତ୍ର, ପବିତ୍ର କୁମାର ଦାସ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।